କେହି ଜଣେ ବହୁତ ସୁନ୍ଦର କଥା କହିଯାଇଥିଲେ ଯେ ସୁନ୍ଦର ସମୟ ସବୁବେଳେ ଆସେନି, ସୁନ୍ଦର ଭଲ ପାଇବା ସବୁବେଳେ ଆସେନି। ଭଲ ପାଇବା ଜୀବନରେ ଥରେ ଆସେ, ଆଉ ତାକୁ ସେତିକି ବେଳେ ଯଦି ଗ୍ରହଣ କରିନିଅ ନ ମାନେ ନ ନିଆଯାଏ, ତାହେଲେ ଦ୍ୱିତୀୟ ଥର କେବେ ବି ଆସେନି। ହଁ ଆଜ୍ଞା, ମୁଁ ସତ୍ୟ ଆପଣଙ୍କ ସହିତ ପୁଣି ଆଉ ଥରେ ଆପଣଙ୍କର ବହୁତ ସୁନ୍ଦର ଭିଡ଼ିଓରେ ବିଛା ରାଶି ବିଷୟରେ ଜାଣିବା। ଆଉ ବିଛା ରାଶି ଆପଣମାନଙ୍କ ଜୀବନରେ କ'ଣ ସବୁ ଅଛି, ଆମେ ଆସନ୍ତୁ ଜାଣିବା। ଆଉ ବିଛା ରାଶି ଆପଣମାନଙ୍କ ଜୀବନ କେମିତି ଆଗକୁ ବିତିବ, ନଭେମ୍ବର ମାସରେ ଆପଣଙ୍କ ପାଇଁ କ'ଣ କ'ଣ ସବୁ ରିଲେଟ୍ କରେ, ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ଅଛି, ଭଲ ଭାବରେ ଜାଣିବା। ତ ବିଛା ରାଶି କ'ଣ କହୁଛନ୍ତି ୟୁନିଭର୍ସ, ଦେଖିବା ଯେ ବିଛା ରାଶି ବିଷୟରେ କ'ଣ ୟୁନିଭର୍ସ କହୁଛନ୍ତି। ୟୁନିଭର୍ସ ପ୍ଲିଜ ଗାଇଡ, ମାତାରାନୀ, ମାତାରାନୀ ପ୍ଲିଜ ଗାଇଡ, କ'ଣ ସବୁ ଅଛି ମୋ ବିଛା ରାଶି ଭିଉର୍ସ ମାନଙ୍କ ପାଇଁ, ପ୍ଲିଜ ୟୁନିଭର୍ସ ଗାଇଡ। ମାତାରାନୀ ନିହାତି ଗାଇଡ କରିବେ, ମା ନିହାତି ଗାଇଡ କରିବେ, ୟୁନିଭର୍ସ ନିହାତି ଗାଇଡ କରିବ। ତ ଆମେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ଏ କାର୍ଡଟା ବାହାରି ଆସିଲା। ଓକେ, ୟୁନିଭର୍ସ ପ୍ଲିଜ ଗାଇଡ। ଦୁଇଟି କାର୍ଡ ବାହାରିଛି। Universe please guide, guide universe please guide, guide universe, guide, guide, please guide universe, please guide universe, please guide, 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 please guide universe, please guide universe. Okay, universe ଆମକୁ ଗାଇଡ କରୁଛନ୍ତି, ରିଲେଟ୍ କରୁଛି ଆପଣଙ୍କ କର୍ମ ସହିତ କ'ଣ କ'ଣ ସବୁ ଅଛି ଆପଣଙ୍କର ଭଲ କର୍ମ। ଆଉ ଆଜିକା ଯେଉଁ ଧନୁ ଆମର ଦେଖିବା, ସରି, ଧନୁ ରାଶି କହୁଛି, ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ସବୁ କ'ଣ କ'ଣ ସବୁ ଅଛି ଆଗକୁ ନଭେମ୍ବର ମାସରେ, ଆମେ ସବୁକୁ ଦେଖିବା। ଓକେ, ଧନୁ ରାଶି ତ କ'ଣ କ'ଣ ସବୁ ବାହାରୁଛି ଦେଖିବା। ତ ଆମେ କିଛି କାର୍ଡକୁ ନେଇ ନେଇଛେ। ବର୍ତ୍ତମାନ ଦେଖିବା ଧନୁରାଶି ଆପଣଙ୍କ କଣ ଜୀବନରେ କଣ ସବୁ ଯାଦୁ ଚମତ୍କାର ଟୋନା ଟୋଟକା ଅଛି। ଓକେ, ସ୍ୟାଡ ହେବେନି, ଦୁଃଖିତ ହେବେନି। ଦେଖନ୍ତୁ, ମୁଁ ଆପଣଙ୍କର ଯାହା ବି କିଛି ଅରିଜିନାଲି ରିଡିଂ ବାହାରିବ ସେଇ କଥାକୁ ମୁଁ କହିବି। ଆପଣଙ୍କୁ କୌଣସି ବନେଇ ଚୁନେଇ କଥା କହିବିନି କି କୌଣସି ଅଲଗା କଥା ଫାଲତୁ କଥା କହିବିନି। ଓକେ, ଦେଖିବା କଣ ସବୁ ଏନର୍ଜି ବାହାରିଛି। ଓହୋ, ଓକେ, ଧନୁରାଶି ଜଜମେଣ୍ଟ, ଜଜମେଣ୍ଟ, ଜଜମେଣ୍ଟ। ଓକେ, ମାନେ ଆମର ସରି, ମୋର ବହୁତ ବଡ ମାନେ ସବୁବେଳେ ଭୁଲ ହେଇଛି। ବିଛା ରାଶି ଆପଣଙ୍କ ଜୀବନରେ ଶନି ଗୋଚର କରୁଛନ୍ତି ବର୍ତ୍ତମାନ ଶନି। ଓକେ, ଶନି ନ୍ୟାୟ ଦଶକ, ମାନେ ନ୍ୟାୟର ଦେବତା ସେ। ତ ସେଇଥିପାଇଁ ସବୁ ଆସିଛି ଯେ ଏସିଆନ ଅଫ କପ୍ସ ର ଆପଣଙ୍କୁ ବହୁତ ସାରା ମାନେ ଆପଣଙ୍କର କୌଣସି ଜାଗାରେ ହଉ ବା କୌଣସି ଜାଗାରେ ହଉ ଆପଣଙ୍କୁ ଷ୍ଟ୍ରେନ୍ଥ ମିଳିବ, ବା ଆପଣଙ୍କର କୌଣସି କାମରେ ହଉ ଆପଣଙ୍କୁ ଗୋଟେ ଚାନ୍ସ ମିଳିବ, କୌଣସି ଗୋଟେ ଚାନ୍ସ ମିଳିବ ଆପଣଙ୍କୁ ସେ କାମରେ ଆଗକୁ ବଢିବା ପାଇଁ। ଓକେ, ଆପଣଙ୍କ ଜୀବନରେ ଗୋଟେ ଲକି ଚାନ୍ସ ଆସୁଛି ଆଉ ଆପଣଙ୍କୁ ସେଇଟା ମିଳିବ, ଆପଣଙ୍କର ଗୋଟେ ଲକି ୱିଶ ପୁରା ହବ। ଓକେ, ଆଗକୁ ଆଗକୁ ଆପଣଙ୍କ ଜୀବନରେ ଟାଇମ ମୁଁ ବେଶୀ ନେବିନି, ମୋ ପାଖରେ ଟାଇମ ନାହିଁ, ତ ଟାଇମ ବି ବହୁତ ଶୀଘ୍ର ଶୀଘ୍ର ଯାଉଛି ଭାଇ। ତ ଆପଣଙ୍କ ଜୀବନରେ ଷ୍ଟ୍ରେନ୍ଥର ଏନର୍ଜି ଦେଖାଉଛି, ଷ୍ଟ୍ରେନ୍ଥ ମଧ୍ୟ ଆସୁଛି। ତ ଏଠି ଆପଣଙ୍କର କୌଣସି କାମ ପୂର୍ତ୍ତି ହେଉଛି। ତାପରେ ଆପଣଙ୍କ ଜୀବନରେ କୌଣସି ଗୋଟେ ଆପଣଙ୍କର ସ୍ୱପ୍ନ ଛୋଟ ହଉ କି ବଡ଼ ପୂରଣ ହଉଛି। ଏ କାର୍ଡ ଶୋ କରୁଛି ନାଇନ୍ ଅଫ କପ୍ସ ର କାର୍ଡ ଶୋ କରୁଛି ଯେ ଆପଣଙ୍କ ଜୀବନରେ କୌଣସି ଗୋଟେ ବହୁତ ଛୋଟ ସ୍ୱପ୍ନ, ମାନେ ଛୋଟ ସ୍ୱପ୍ନ କଣ କହିବି, ଆପଣଙ୍କ ଜୀବନରେ କୌଣସି ଗୋଟେ ସ୍ୱପ୍ନ ଛୋଟ ହଉ କି ବଡ଼ ତ ପୂରଣ ହଉଛି। ଜଜମେଣ୍ଟର କାର୍ଡ ଆସୁଛି ଯେ ଆପଣଙ୍କ ଜୀବନରେ ଜଜମେଣ୍ଟ ହବ, ଆପଣଙ୍କ ଜୀବନରେ ମାନେ ଇନସାଫ ହବ ଭାଇ, ନ୍ୟାୟର ଜିତ ହୁଏ, ଆପଣଙ୍କ ଜୀବନରେ ନ୍ୟାୟ ହବ, ଜଜମେଣ୍ଟ ହବ ଆପଣଙ୍କ ଜୀବନରେ। ଶନିଦେବ ଜଜ୍ କରିବେ। ଶନିଦେବ ହଉଛନ୍ତି ଜଜ୍। ସେ ଆପଣଙ୍କ ଜୀବନରେ ଆପଣ କରିଥିବା କର୍ମର ଫଳକୁ ଜଜ୍ କରିବେ, ଜଜମେଣ୍ଟ ହବ, ଆପଣଙ୍କୁ ନ୍ୟାୟ ମିଳିବ। କୌଣସି ଜାଗାରେ ହଉ ଆପଣ ନ୍ୟାୟ ପାଇନଥିଲେ ବା ଏମିତି କୌଣସି ଜାଗାରେ ଆପଣଙ୍କୁ ନ୍ୟାୟ ମିଳିନଥିଲା, ଆଉ ସେ ଜାଗାରୁ ଆପଣଙ୍କୁ ନ୍ୟାୟ ମିଳିବ। ନ୍ୟାୟ ଦେଶ ଶନିଦେବ ଆପଣଙ୍କ ଜୀବନରେ ନ୍ୟାୟ କରିବେ। ଓକେ, ତାପରେ ଏ କାର୍ଡ ଦେଖୁଛି କିଏ ଜଣେ ଆପଣଙ୍କ ପୁରୁଣା କର୍ମ, ଆପଣଙ୍କ ସହିତ ଯେଉଁମାନେ କାର୍ମିକ ଅଛନ୍ତି, ଆପଣଙ୍କ ପଛରେ ପଡ଼ିଛନ୍ତି, ଆପଣଙ୍କ ଜୀବନରେ କଳହ ସୃଷ୍ଟି କରୁଛନ୍ତି, ସେମାନେ ଆପଣଙ୍କ ବିଷୟରେ ଫୁଟପାଟ ହଉଛନ୍ତି, କିଛି କଥା କହୁଛନ୍ତି, ସେମାନେ ଆପଣଙ୍କ ପାଖରୁ ଦୂରକୁ ଯିବେ।
ଓକେ, ସେମାନେ ତାଙ୍କ ଲାଇଫକୁ ଆପଣ ମାନେ ସେମାନେ ଆପଣଙ୍କୁ ଆବାଣ୍ଡନ ଦଉଛନ୍ତି। ଆପଣଙ୍କୁ ସେମାନେ ମାନେ କଣ କି ସେମାନେ ତାଙ୍କ ଲାଇଫରେ ବହୁତ ବ୍ୟସ୍ତ ରହି ଅଛନ୍ତି, କିନ୍ତୁ ଗୋଟେ କଥା ହଉଛି ସେମାନେ ଏବେ ଆପଣଙ୍କୁ ସମ୍ମାନ ଦେବାକୁ ଚାହୁଁଛନ୍ତି, ଆପଣଙ୍କୁ ଏବେ ରେସପେକ୍ଟ ଦଉଛନ୍ତି ଆଉ ଆପଣଙ୍କୁ ବହୁତ ଗିଫ୍ଟ, ମାନେ ଆପଣଙ୍କୁ କିଛି ଏମିତି ଖବର କହିବାକୁ ଚାହୁଁଛନ୍ତି ବା ଆପଣଙ୍କୁ କିଛି ଭଲ ଦବାକୁ ଚାହୁଁଛନ୍ତି, ସେମାନେ ଭଲ ଦେବାକୁ ଚାହୁଁଛନ୍ତି। ଓକେ, ତ ଆପଣ ଏବେ ମୁନର ଏନର୍ଜିରେ ଅଛନ୍ତି ବିଛା ରାଶି। ଦୁଃଖ, କ୍ଲେଶ, ଜୀବନର ଟିକେ ଟେନସନ ଆଉ ଆପଣଙ୍କ ଝଗଡ଼ା, ମାନେ ଯେମିତି ମୁଡ ଖରାପ, ଟାୱାରର ମୁଭମେଣ୍ଟ ଆସିଯାଇଛି ଜୀବନରେ, ଆଖଡ଼ା ସୃଷ୍ଟି ହେଇଯାଇଛି, ବହୁତ ପ୍ରକାର ଆଖଡ଼ା ଚାଲିଛି ଜୀବନରେ, ବହୁତ ପ୍ରକାର ଏମିତି ପ୍ରୋବ୍ଲେମରେ ଫସିଯାଇଛି ଜୀବନରେ, ଅଣନିଶ୍ୱାସୀ ଅଣନିଶ୍ୱାସୀ ଲାଗୁଛି ଜୀବନରେ, କଳହ, ଝଗଡ଼ା, ଘର ପରିଶାନି, ଏମିତିକା ସବୁ ଜୀବନରେ ଲାଗି ରହିଛି। ଓକେ, କିଙ୍ଗ ଅଫ ୱାନ୍ସର ଏନର୍ଜି ଦେଖୁଛି ଯେ ଆପଣ ଆଗକୁ କିଛି ଅପରଚ୍ୟୁନିଟି ଆସୁଛି, ଆପଣ ତାକୁ ଅପରଚ୍ୟୁନିଟି ଗ୍ରହଣ କରନ୍ତୁ। ଅପରଚ୍ୟୁନିଟି ଯଦି ଗ୍ରହଣ ନ କରିବେ, ତାହେଲେ ଅପରଚ୍ୟୁନିଟି ପଳେଇଯିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ଆପଣମାନେ ମନେ ରଖିବେ, ରିଲେଟ୍ କରୁଛି ଏ ବିଛା ରାଶି ପାଇଁ, ଯେ କର୍ମ, କୌଣସି କର୍ମ ମଣିଷ ଜୀବନରେ ଯଦି ମାନେ ସେ ତା ପାଖକୁ କୌଣସି ଅପରଚ୍ୟୁନିଟି ଆସେ, ମଣିଷ ମାନେ କୌଣସି ସମୟରେ ସେ ଅପରଚ୍ୟୁନିଟି କି ଛାଡ଼ିବା କଥା ନୁହେଁ। ସେ ଅପରଚ୍ୟୁନିଟି ବାରମ୍ବାର ଆସିବନି। ଆପଣମାନଙ୍କ ଜୀବନରେ ଅପରଚ୍ୟୁନିଟି ଯଦି ଆସେ, ତାକୁ ଛାଡ଼ିବେନି। ସେ ଅପରଚ୍ୟୁନିଟି ଆପଣଙ୍କ ଜୀବନରେ ବାରମ୍ବାର ଆସିବ ନାହିଁ। ଅପରଚ୍ୟୁନିଟି ଥରେ ଆସେ। ଥରେ ମୋ ପ୍ରେମିକା ମତେ ମିଳିଥିଲା, ଆଉ ସେ ପ୍ରେମିକା ଯେତେବେଳେ ଛାଡ଼ି ଚାଲିଗଲା, ଆଉ କେହି ନାହିଁ ଜୀବନରେ, ଖାଲି ଏକା ଏକା, ଖାଲି ଫାଙ୍କା ଫାଙ୍କା। ହଁ ଆଜ୍ଞା, ତ ଭଲ ପାଇବା ଥରେ ଆସେ ଜୀବନରେ, ଭଲ ପାଇବା ଥରେ ଆସେ ଜୀବନରେ। ସେମିତି ଜୀବନରେ ଥରେ ଅପରଚ୍ୟୁନିଟି ଆସେ, ଜୀବନରେ ଥରେ ଭଲ ମୁହୂର୍ତ୍ତ ଆସେ। ମାନେ କଣ କଥା ନାହିଁ କି ଭାଇ, ମୋର ଶୁଭ ମୁହୂର୍ତ୍ତ କୋଉଟା, ମୁଁ ବିବାହ କରିବି କେତେବେଳେ, ଶୁଭ ମୁହୂର୍ତ୍ତ କେତେବେଳେ ଭାଇ, କେତେବେଳେ ଶୁଭ ମୁହୂର୍ତ୍ତ ନନା, ମୋ ଶୁଭ ମୁହୂର୍ତ୍ତ କେତେବେଳେ ଅଛି, ମୁଁ ଘରୁ ବାହାରିବି କେତେବେଳେ କି, ଆଉ ସେଠି ବାହାଘରରେ ପହଞ୍ଚିବା କେତେବେଳେ, ମୋର ହାତ ଗଣ୍ଠି ଫିଟିବ। ଓକେ, ଆପଣଙ୍କ ଶୁଭ ମୁହୂର୍ତ୍ତ ଜୀବନରେ ଥରେ ଆସେ। ଅପରଚ୍ୟୁନିଟି ଆପଣଙ୍କ ଜୀବନରେ ଆସୁଛି ବିଛା ରାଶି, ମିସ୍ କରନ୍ତୁନି, ଅପରଚ୍ୟୁନିଟି କି ଗ୍ରହଣ କରନ୍ତୁ। ବାରମ୍ବାର କାର୍ଡ ଦଉଛି ଯେ ଅପରଚ୍ୟୁନିଟି ଷ୍ଟ୍ରେନ୍ଥ ଆସୁଛି, ଅପରଚ୍ୟୁନିଟି ଆସୁଛି, ତାକୁ ଗ୍ରହଣ କରନ୍ତୁ। ଜୀବନର କୌଣସି ଅପରଚ୍ୟୁନିଟି କି ଆପଣ ଛାଡ଼ିବା କଥା ନୁହେଁ। ମଣିଷ କେବେ ବି ତା ଜୀବନରେ କେବେ ବି ତାର ଯେତେବେଳେ ଲାଇଫରେ ଅପରଚ୍ୟୁନିଟି ଆସେ, ମାନେ କୌଣସି ଅପରଚ୍ୟୁନିଟି ଆସେ, ସେ ସେତେବେଳେ ଛାଡ଼ିବନି, ସେ ଅପରଚ୍ୟୁନିଟି କି ଧରିବା ଦରକାର। କାହିଁକି ନା ଅପରଚ୍ୟୁନିଟି ଲାଇଫରେ ବହୁତ ଆଗକୁ ବଢିବାକୁ ଆସେ। କୌଣସି ପ୍ରକାର ଅପରଚ୍ୟୁନିଟି ଆସୁ ଆପଣଙ୍କ ପାଖକୁ, କୌଣସି ପ୍ରକାର କାମ ଆସୁ, ଆପଣ କରିବା ଦରକାର। ଓକେ, ତ ଆପଣଙ୍କ ପାଖରେ ଆପଣଙ୍କ କର୍ମର ଫଳ ମିଳିବ। ଆପଣଙ୍କୁ ବହୁତ ଭଲ ଭଲ କର୍ମର ଫଳ, ଗଛ ଉଠୁଛି, ଫଳ ମିଳିବ। ଆଉ ଆପଣ ଯେଉଁ ଷ୍ଟକ୍ର ଏନର୍ଜିରେ ଏବେ ଅଛନ୍ତି ବିଛା ରାଶି, ସେ ଷ୍ଟକ୍ର ଏନର୍ଜିରୁ ଆଗକୁ ରିଲିଜ ହେବେ, ଜଜମେଣ୍ଟ ହେବ ଆପଣଙ୍କ ଲାଇଫରେ। ତ ଏ ଥିଲା ବିଛା ରାଶିର ଆପଣଙ୍କ ରିଡିଂ। ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିପାରନ୍ତି। ଦେଖିବା ଆପଣଙ୍କର ଲଭ୍ ଲାଇଫରେ କଣ ଆଖଡ଼ା ଚାଲିଛି। ବିଛା ରାଶି, ଆପଣଙ୍କ ଲଭ୍ ଲାଇଫରେ ଆପଣଙ୍କ ପ୍ରେମିକ ଆପଣଙ୍କୁ ଛାଡ଼ି ପଳିଯିବେ ନା ଆପଣଙ୍କ ପାଖକୁ ଆସିବେ, ନା ଆପଣଙ୍କ ଜୀବନରେ ଆପଣଙ୍କ ହଜବେଣ୍ଡ ୱାଇଫଙ୍କ ମଧ୍ୟରେ କଳହ ସୃଷ୍ଟି ହେବ, ନା ଆପଣଙ୍କ ଜୀବନରେ ଶାନ୍ତି ଫେରି ଆସିବ, ନା ଆପଣଙ୍କ ଜୀବନରେ କିଛି ନୂଆ ଚେଞ୍ଜ ହେବ ବିଛା ରାଶି। ତ ଦେଖିବା ରାଶି ଚକ୍ରର ବିଛା ରାଶି ହଉଛି କେତେ ନମ୍ବର ରାଶି? ରାଶି ଚକ୍ର ବିଛା ରାଶି ହଉଛି 9 ନମ୍ବର ରାଶି। ତ ବିଛା ରାଶି, ଆପଣଙ୍କ ଜୀବନରେ କଣ କଣ ସବୁ ପ୍ରୋବ୍ଲେମ ହଉଛି କ୍ରିଏଟ, ଦେଖିବା। ପ୍ଲିଜ ୟୁନିଭର୍ସ ଗାଇଡ, ମୋ ଭିଉଅର୍ସ ମାନଙ୍କ ଜୀବନରେ ଏବେ କଣ ଲଭରେ ଚାଲିଛି ଟିକେ ଗାଇଡ କରନ୍ତୁ। ଓକେ, ଯାଦୁ ପରି ଜୀବନରେ କିଛି ଆସିବାକୁ ଯାଉଛି ଯେ ଆମ ଜୀବନରେ ଯାଦୁ ଯାଦୁ ଭରିଦବ ଆଉ ଆମ ଜୀବନକୁ ବହୁତ ଭଲ କରିଦବ। ତ ଆପଣଙ୍କ ଜୀବନରେ ବହୁତ ଭଲ ଭଲ ଏନର୍ଜି ଶୋ କରୁଛି ବିଛା ରାଶି। ଯଦି ଆପଣଙ୍କ ଜୀବନରେ ଭଲ ଭଲ ଏନର୍ଜି ଶୋ କରୁଛି, ତ ଆପଣମାନେ ଦେଖିବେ ଯେ କଣ ହବାକୁ ଯାଉଛି। ଓ ନୋ ୟାର, କଣ ହେଇଛି? 1, 2, 3, ଓକେ, ତିନୋଟି ଏନର୍ଜି ଆପଣଙ୍କର ବେଡ୍ ଏନର୍ଜି। ଓକେ, ଏ କାର୍ଡ ଗୁଡ଼ିକୁ ଉପରକୁ ଦେବା, କାର୍ଡ ଗୁଡ଼ିକୁ ତଳକୁ ଦେବା।
ମାନେ କାହିଁକି ତଳକୁ ଦଉଛି, ଉପରକୁ ଦଉଛି? ଦେଖନ୍ତୁ, ଜୀବନରେ ନିରାଶ, ଟେନସନ, ଡିପ୍ରେସନକୁ ଯାଉଛନ୍ତି ଧୀରେ ଧୀରେ ଆପଣମାନେ। ଟେନସନ ଏତେ, ଫାଇଭ ଅଫ୍ ସୋର୍ଡସର କାର୍ଡ ବାହାରିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ ବାହାରିଛି। କଳା ବାଦଲ ଯେମିତି ଆପଣଙ୍କ ମୁଣ୍ଡ ଉପରେ ଛାଇ ଯାଉଛି। କିଛି ଯେଉଁମାନଙ୍କ ସହିତ ରିଡିଂ ଜେନେରେଟ କରୁଛି ସେମାନଙ୍କ ପାଇଁ, ମାନେ ଯେଉଁମାନଙ୍କ ସହିତ ରିଡିଂ ଖାପ ଖାଉଛି, ତାଙ୍କ ମୁଣ୍ଡ ଉପରେ କଳା ବାଦଲ ଛାଇ ଯାଇଛି, କଳା କୁଆ ପରି ଛାଇ ଯାଇଛି। ତାପରେ ଆପଣଙ୍କ ଲାଇଫରେ ବିଛା ରାଶି ମନେ ରଖିବେ ଯେ ଆପଣ ଟେନସନରେ ଅଛନ୍ତି, କାଁ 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 ଟେନସନ, ବିରକ୍ତି। ଆପଣ ଷ୍ଟକ୍ର ଏନର୍ଜିରେ ଅଛନ୍ତି, ଏଇଟ୍ ଅଫ୍ ସୋର୍ଡସର ଏନର୍ଜିରେ ଅଛନ୍ତି, ଷ୍ଟକ୍ର ଏନର୍ଜିରେ। କିନ୍ତୁ ଆପଣ ନିଜର କେୟାର ବି ନେଉଛନ୍ତି, ଟିକେ ଟିକେ ନିଜ ପ୍ରତି କେୟାର ବି କରୁଛନ୍ତି। ଏଠି ଦେଖୁଛି ଭଲ ଏନର୍ଜି ଯେଉଁମାନଙ୍କ ପାଇଁ ଦେଖୁଛି। ତ ବହୁତ ବିଛା ରାଶିର ଭିଉର୍ସ ମାନେ ସେମାନଙ୍କୁ ନିଜକୁ କେୟାର ନେଉଛନ୍ତି, ନିଜର ଫ୍ୟାସନେବୁଲ ଆଉ ନିଜ ଦେହର କେୟାର ନେଉଛନ୍ତି, ସେମାନେ ଟିକେ କେୟାରେବୁଲ ହଉଛନ୍ତି। ଓକେ, ଭଲ କଥା। ଆପଣଙ୍କ ଜୀବନରେ ବାରାତ ଆସିବାକୁ ଯାଉଛି। ଆପଣଙ୍କର ବାରାତ ମାନେ ବାହାଘର ହବାକୁ ଯାଉଛି। ବିଛା ରାଶି, ବାହାଘର କୌଣସି ପ୍ରସ୍ତାବ ଆସିପାରେ ଆଗକୁ, ବା ଆଗକୁ ଯାଇକି ଆଉ 2 ମାସ ପରେ ଆପଣଙ୍କର ମ୍ୟାରେଜର କୌଣସି କଥା ଆପଣଙ୍କ ଜୀବନକୁ ଆସିପାରେ। ମ୍ୟାରେଜ ହବ ଆପଣଙ୍କର, ବାହାଘର ପାଇଁ କୌଣସି କଥା ପ୍ରସ୍ତାବ ପଡ଼ିପାରେ, ଆପଣଙ୍କ ଘରେ ପ୍ରସ୍ତାବ ପଡ଼ିପାରେ। ଆପଣଙ୍କର ବହୁତ ଭଲ ନାଇନ୍ ଅଫ୍ କପ୍ସ, କୌଣସି ସ୍ୱପ୍ନ ପୁରା ହେଇପାରେ, ଯାହା ଆପଣଙ୍କ ଜୀବନରେ ଗୋଟେ ବହୁତ ନୂଆ ଶୁଭ ସକାଳ ନୂଆ ନେଇକି ଆସିବ, ଯାହା ଆପଣଙ୍କ ଜୀବନକୁ ନୂଆ ଥରେ ଆଉ ଥରେ ତିଆରି କରିଦବ। ଆପଣଙ୍କ ଜୀବନରେ ନୂଆ ଗୋଟେ ସକାଳ ଷ୍ଟାର୍ଟ ହବ, ଯେଟା ପୁରା ଏନର୍ଜି ଆଉ ଆପଣଙ୍କର ଯୋଉ ସ୍ୱପ୍ନ, ଡ୍ରିମ୍ ପୁରା କରି ନେଇଯିବ। ଆପଣଙ୍କର କିଛି ଡ୍ରିମ୍ ପୁରା ହବ ଦେଖଉଛି, ଏନର୍ଜି ଦେଖଉଛି। ଲଭରେ ଡ୍ରିମ୍ ପୁରା ହବ, ମାନେ ଆପଣଙ୍କ ଲଭ୍ ଲାଇଫର କିଛି ଇଫେକ୍ଟ ପଡିବ। ତ ଲଭ୍ ଲାଇଫରେ କେହି ଜଣେ ନୂଆ ପାର୍ଟନର ଆସନ୍ତୁ କି ନୂଆ ଆପଣଙ୍କର ବାହାଘର ହଉ କି ନୂଆ ଆପଣଙ୍କର କୌଣସି କିଛି ହଉ, ତ ଆପଣ ଟିକେ ଟେମ୍ପରେଚର ଅଧିକା ରଖୁଛନ୍ତି। ଆପଣଙ୍କର ଟେମ୍ପରେଚର ଏନର୍ଜି ଦେଖୁଛି, 14ର ଏନର୍ଜି ଦେଖୁଛି ଯେ ଆପଣଙ୍କ ରାଗ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ବିଛା ରାଶି, ଏବେ ଏତେ ରାଗିବା ଠିକ ନୁହେଁ। ରାଗ ଉପରେ ଟିକେ କଣ୍ଟ୍ରୋଲ କରିବା ସବୁଠୁ ଭଲ କଥା। ଆପଣ ଯାହା ପାଇଁ କଷ୍ଟ କରିଥିଲେ, ଫାଇଭ ଅଫ୍ ୱାଣ୍ଡସ ଏନର୍ଜି ଦେଖିଛି ଯେ ଆପଣ ଆଗକୁ ଲଭରେ ହଉ କି ଯେଉଁ ମ୍ୟାଟରରେ ହଉ, ଲଭର କାର୍ଡ ଅଛି, ତ ଆପଣ ଲଭରେ ବହୁତ କଷ୍ଟ କରିଥିଲେ, ତ ଆପଣଙ୍କ ଲଭରେ ଆପଣଙ୍କୁ ଆଗକୁ ବହୁତ ଭଲ ସକ୍ସେସ ମିଳିବ। ଓକେ, ଆଗକୁ ଆପଣଙ୍କ ଲଭ ଲାଇଫରେ ସକ୍ସେସ ଅଛି। ଆପଣମାନେ ଦେଖନ୍ତୁ ଆଉ ଚେଷ୍ଟା କରନ୍ତୁ, ଆପଣଙ୍କ ଜୀବନକୁ ଖୁସି କରନ୍ତୁ। ମୁଁ ଆପଣଙ୍କ ସହିତ ଏମିତି ହସ ମଜା କରି ଏ ସୁନ୍ଦର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏଇଟା ହଉଛି ଆପଣଙ୍କ ପାଇଁ ବହୁତ ଶୁଭ ମୁହୂର୍ତ୍ତ। ଆପଣମାନେ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଉର୍ସ, ଆସୁଛେ ପୁଣି ଆଉ ଥରେ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ ପୁଣି ଆଉ ଥରେ ଦେଖା ହବ ସତ୍ୟ ଭାଇ ସାଙ୍ଗରେ। ଧନ୍ୟବାଦ, ଜୟ ମାତାଜୀ।